ମହାପୁରୁଷ ଥିଲେ, ଏ ପାଖ ଅଞ୍ଚଳରେ ସବୁ ଲାଗୁଥିଲା ଅଗ୍ନି ଭୟ ହଉଥିଲା। ଅଞ୍ଚଳବାସୀ ସବୁବେଳେ ସବୁଦିନ ଅଗ୍ନି ଭୟ ଥିଲା। କିନ୍ତୁ ସେଇ ମାଙ୍କ ମହାପୁରୁଷ ଜଣଙ୍କ ତାଙ୍କ ସେବା କରିବା ଲୋକଙ୍କ ଗାଁ ପ୍ରଚାର କଲେ ଯେ ତାଙ୍କ ଟିକେ ସେବା କରନ୍ତୁ ଏବଂ ତାଙ୍କୁ ଟିକେ ସେ ଅଗ୍ନିରେ ଯିଏ ଯାହା ଚାଳ କୁଟା ଟିକେ ନେଇକି ଦିଅନ୍ତୁ। ଲୋକ ଆସିଲେ, ସେ ଚାଳ କୁଟା ସବୁ ଯିଏ ଯାହା ପକେଇଲେ, ଭୋଗ ଟିକେ ପକେଇଲେ, ଅଗ୍ନି ଭୟ ସେଇଦିନଠୁ ଏ ଅଞ୍ଚଳବାସୀଙ୍କର ଦୂର ହେଇଗଲା।
ହିଙ୍ଗୁଳା ମାଙ୍କର ଯୋଉଟା କୁଣ୍ଡ ରହିଛି, ଏଇଟା ଯୋଉ 15, 12ରୁ 15 ହବ, ସେଇ ଟାଇମରେ ଯାହା ଲୋକ ଭୋଗ ଆଣିଥିବେ, ଯାହା ଆଣିଥିବେ, ସବୁ ଏଇଠି ପଡିବ। ଦୂରରୁ ଛାଟିବେ। ଏଇଟା ପୁରା ଜାଲି ଘେରା ହେଇଛି, ପୁରା ଦୂରରୁ ଛାଟିବେ, ପୁରା ଖାଲି ଫିଙ୍ଗା ହଉଥିବ ଉପରୁ। ଏଇଟା ନିଆଁ ଲାଗିଥିବ ଟୋଟାଲଟା, ତାପରେ ଦୂରରୁ ଫିଙ୍ଗା ହବ ଲୋକ। ଜୟ ଜଗନ୍ନାଥ, ମୁଁ welcome କରୁଛି ଆଉ ଏକ ମୋର ଫ୍ରେଶ ବ୍ଲଗକୁ। ଆଜିକାର ସାଙ୍ଗମାନେ ବ୍ଲଗ ଅଛି ମୟୂରଭଞ୍ଜର ସେଇ ଫେମସ୍ ମାଙ୍କର ମନ୍ଦିର, ଯୋଉଟା କି ମା ହିଙ୍ଗୁଳାଙ୍କର ମନ୍ଦିର, ସେଇଟା ଆସିକି ପହଞ୍ଚି ହେଇଯାଏ। ମାଙ୍କର ବହୁତ ମହିମା ଅପାର। ତ ଆଜିକାର ବ୍ଲଗ ଟିକେ ମାନେ ସବୁ ତ ଦେଖିଥିବେ ମୋର ଡିଜେ ବ୍ଲଗ, ଫୁଡ ବ୍ଲଗ। ତ ଆଜିକାର ଟିକେ ମାଙ୍କର ବ୍ଲଗ ଅଛି। ଏଇଟା ମାଙ୍କର ମନ୍ଦିର ଦର୍ଶନ ମୁଁ ଆପଣଙ୍କୁ କରେଇବି, ମାଙ୍କୁ ବି ଦର୍ଶନ କରେଇବି, ମାଙ୍କର ମହିମା କଣ ସବୁ କିଛି ଭିଡ଼ିଓରେ ଆପଣ ଦେଖିବେ। ଆଉ ତ ଭିଡ଼ିଓରେ ରୁହନ୍ତୁ। ଏଇଟା ଯୋଉ ମାନସିକ କରିବା ପାଇଁ କେମିତିଆ କଣ?
ଆପଣ ଗୋଟେ 10 ଟଙ୍କା ରସିଦ ଗୋଟେ କରିନେବେ। ମାଙ୍କ ପାଖରେ ଟିକେ ପୂଜା କରିଦେବେ। ପୂଜା ସାରିକି ଆସିକି ମାନସିକଟା ସେଇ ଆଗର ଯାହା ମାନସିକ କରିକି ବାନ୍ଧିକି ଯିବେ। ମାନସିକ ବ୍ରତଟା ଏଇଟା।
ମାନସିକ ବ୍ରତ ଅଲଗା ନା?
ଏଇଟା।
ଆଚ୍ଛା, ସେଇଟା କେତେ ଟଙ୍କା ନେଉଛନ୍ତି?
20 ଟଙ୍କା।
ଏଇଟା ଗୋଟେ 20 ଟଙ୍କା।
ଆଚ୍ଛା, ଉପାସ ଅଛ ନା?
ଆଉ ନା, ଉପବାସ।
ତାର ସଂକଳ୍ପ ବି କରିବା ଦରକାର ନାହିଁ, ତମେ ସିଧା ମନ୍ଦିର ପଳା। ଦୀପ ଗୋଟେ ଦେଇଦେଉଥିବେ।
ଉପବାସ ମାନେ କଣ, କିଛି ସେମିତିଆ ଖାଇନାହିଁ, ଫଳ ଖାଇଛି ଆଉ ଚୁଡ଼ା ଗୁଣ୍ଡ ଖାଇଛି।
ତାହେଲେ ତ ସଂକଳ୍ପ କରିପାରିଥାନ୍ତେ ସଂକଳ୍ପ।
ହଁ, କରିବା। କେତେ ଟଙ୍କା ଆଇନି ଦେବା ନା? ମାନେ ଭୋଗ ଆଣିକି 10 ଟଙ୍କା ଟିକେଟ କୁପନ ନେଇତେ ପଡ଼ିବ। ଏଠି ଦେଖାଅ ସବୁ, ମାଇନସ୍ କର 0.5। ମାନସିକ ବାନ୍ଧିବା ପାଇଁ ଆଉ ଧର ଧର।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion.
ସେଇପଟୁ ଚାଲ, ପାଖକୁ ଚାଲ।
Staring down the barrel, waiting for the final gates to open to a new tomorrow.
ନା, ଟିକେ କହିବେ ମାଙ୍କର, ହିଙ୍ଗୁଳା ମାଙ୍କର କେମିତି କଣ ମହିମା, କେମିତି କଣ ସ୍ଥାପନ ହେଲେ, ଟିକେ କହିବେ ଟିକେ।
ଓಂ ଦୟା ରୂପେ ଦୟା ପୃଷ୍ଠେ ଦୟା ଦେହେ ଦୁଃଖ ମୋଚିନୀ ସର୍ବପଦଂ ହରାଂ ହିଙ୍ଗୁଳେ ନାରାୟଣୀ ନମସ୍ତୁତେ। ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦୋ ପ୍ରସୀଦ ମାତୋ ଜଗତ ଅଖିଳସ୍ୱ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗତ ଜନନୀ ଦୟାରୂପୀ ମାନସିକ, ମାଙ୍କର ଯେତେ ଭକ୍ତ ଆସନ୍ତି ତାଙ୍କର ମାନସିକ ହିଁ ପୂରଣ କରନ୍ତି। ମାଙ୍କୁ ମାଗିବା ପାଇଁ ଆସନ୍ତି ଏବଂ ମାଗିକି ପାଆନ୍ତି ଏବଂ ମାଙ୍କୁ ପୂଜା କରିକି ଯାଆନ୍ତି। ଏତିକି ହଉଛି ମାଙ୍କର ବିଶେଷତ୍ୱ। ଆଉ ମା ହଉଛନ୍ତି ଅଗ୍ନି ସ୍ୱରୂପା। ତାଙ୍କ ଅଗ୍ନିକୁଣ୍ଡ ଅଛି। ଅଗ୍ନିକୁଣ୍ଡରେ ଯିଏ ଯାହା ସବୁ ଭକ୍ତ ଆଣନ୍ତି, ସେଇ ମାଙ୍କ ବର୍ଷିକ ପୂଜାରେ ସେ ଅଗ୍ନିକୁଣ୍ଡରେ ହିଁ ପକାନ୍ତି, କୌଣସି ନୈବେଦ୍ୟ ହୁଏନି। ଆଉ ଯିଏ ଯାହା ମାନସିକ ପୂରଣ କରିଥାନ୍ତି, ସେ ଅଗ୍ନିକୁଣ୍ଡରେ ହେଇକି ଆଣିକି ଦିଅନ୍ତି। ସୁନା ରୂପା ଆଣିକି ମାଙ୍କ ଏବେ ଦଉଛନ୍ତି। ଆଗରୁ ସବୁ ଅଗ୍ନିକୁଣ୍ଡରେ ଦଉଥିଲେ, ଏବେ ସବୁ ପଇସା ସୁନା ରୂପା ମାଙ୍କ କାର୍ଯ୍ୟରେ ଲାଗୁଛି। ମନ୍ଦିର ହଉଛି, ଜଗନ୍ନାଥ ମନ୍ଦିର ହେଲା, ଏସବୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାମ ମାଙ୍କର ହଉଛି। ମା ହଉଛି ମାନସିକ ରାଣୀ, ସମସ୍ତ ମାନସିକ ପୂରଣ କରନ୍ତି, ଏତିକି।
ଏଠି ମାନେ ଏଠି ଦିଆଯାଏନି କିଛି ଯାହା ଯାହା ମାନସିକ ଜିନିଷ?
ମା ହଁ, ସବୁ ମାଙ୍କୁ ଏଇଠି ସବୁ ଦିଆଯାଏ, କିନ୍ତୁ ବଡ ପୂଜାରେ ସବୁ ଭୋଗ ନୈବେଦ୍ୟ ଯାହା ସବୁ। ଫେବୃଆରୀ 15 ଏ ବର୍ଷ ପଡୁଛି, ଫେବୃଆରୀ 15 ଶନିବାର। ତେଣୁ ମାଙ୍କର ବଡ ପୂଜା।
କେତେ ଦିନ ହୁଏ?
ମାଙ୍କର 13, 14, 15। 12 ତାରିଖ ହଉଛି ମାଙ୍କର ଅଧିବାସ, 13 ତାରିଖ ହଉଛି ଶିବ ବିଷ୍ଣୁ ଯଜ୍ଞ, 14 ତାରିଖ ହଉଛି ଶିବ ଯଜ୍ଞ, ମାଙ୍କର ଚଣ୍ଡୀ ଯଜ୍ଞ ହଉଛି 15 ତାରିଖ ଶନିବାର। ଏବଂ ସବୁଦିନ ମାଙ୍କର ପୂଜା, ସକାଳୁ ଷଡ଼ୋପଚାର ପୂଜା, ସ୍ନାନ, ସୂର୍ଯ୍ୟ ପୂଜା, ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାମ ଯଥା।
ଏଇ ଯୋଉ ଅଗ୍ନି ପୂଜାଟା କେବେ ବର୍ଷ ଥରେ ପଡେ?
ବର୍ଷରେ ଗୋଟେ ଦିନ, ଗୋଟେ ଦିନ।
ଏଇ ଯୋଉ ଆସୁଛି ଫେବୃଆରୀ 15।
ଫେବୃଆରୀ 15। ସିଏ ସବୁ ମାଙ୍କର ଗଣନା କରିକି ତିଥି ତାଙ୍କର ପୂର୍ଣ୍ଣିମା ପରେ ଯେ ଶନିବାର ମଙ୍ଗଳବାର ପଡିବ, ସେଇ ବାରଟା ହିଁ ମାଙ୍କର ଅଗ୍ନି
ସବୁ ପ୍ରତି ମାସ ବି ଆସୁଛି ବୋଧେ।
ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା ପରେ ଯେ ଶନିବାର।
ଅଭିରା ପୂର୍ଣ୍ଣିମା ଯୋଉଟା।
ଯେଟା ଅଭିରା ପୂର୍ଣ୍ଣିମା ଆମେ ଯେଟା କହୁଛୁ, ମାଘ ମାସ କି କେ ମାସ, ଫଗୁଣ ମାସରେ ପଡିଯାଉଛି। ଅଗ୍ନି ଉତ୍ସବ ପୂର୍ଣ୍ଣିମା ପରେ ପ୍ରଥମ ଶନିବାର ପଡୁ ବା ପ୍ରଥମ ମଙ୍ଗଳବାର ପଡୁ, ମାଙ୍କର ବଡ ପୂଜା।
ଆଚ୍ଛା, ଏଇଟା ଯୋଉ ମା ଯୋଉ ଏଠି ସ୍ଥାପନ ହେଲେ, କେମିତି କଣ ତାଙ୍କର ମହିମା?
ମା ଏଇ ଆଦିକାଳ, ବହୁତ ଆଦିକାଳରୁ ସିଏ ଜଣେ ମହାପୁରୁଷ ଥିଲେ। ଏ ପାଖ ଅଞ୍ଚଳରେ ସବୁ ଲାଗୁଥିଲା ଅଗ୍ନି ଭୟ ହଉଥିଲା। ଅଞ୍ଚଳବାସୀ ସବୁବେଳେ ସବୁଦିନ ଅଗ୍ନି ଭୟ ଥିଲା। କିନ୍ତୁ ସେଇ ମାଙ୍କ ମହାପୁରୁଷ ଜଣଙ୍କ ତାଙ୍କ ସେବା କରିବା ଲୋକଙ୍କ ଗାଁ ପ୍ରଚାର କଲେ ଯେ ତାଙ୍କ ଟିକେ ସେବା କରନ୍ତୁ ଏବଂ ତାଙ୍କୁ ଟିକେ ସେ ଅଗ୍ନିରେ ଯିଏ ଯାହା ଚାଳ କୁଟା ଟିକେ ନେଇକି ଦିଅନ୍ତୁ। ଲୋକ ଆସିଲେ, ସେ ଚାଳ କୁଟା ସବୁ ଯିଏ ଯାହା ପକେଇଲେ, ଭୋଗ ଟିକେ ପକେଇଲେ ପକେଇଲେ, ଅଗ୍ନି ଭୟ ସେଇଦିନଠୁ ଏ ଅଞ୍ଚଳବାସୀଙ୍କର ଦୂର ହେଇଗଲା। ଏବଂ ଯଥା ରୀତିରେ ବିଭିନ୍ନ ଲୋକ ମାନସିକ କଲେ, ମାନସିକ ପୂରଣ ହେଲା ଏବଂ ଆସିଲେ ଭକ୍ତଙ୍କ।
ହିଙ୍ଗୁଳା ନାଁଟା ସେଥିପାଇଁ ନା କଣ?
ହିଙ୍ଗୁଳା ଅର୍ଥାତ ହଉଛି ହିଙ୍ଗୁଳ। ହିଙ୍ଗୁଳଙ୍କର ନାଁ ହଉଛି ଅଗ୍ନି ସ୍ୱରୂପା ସିଏ, ତେଣୁ ତାଙ୍କ ନାଁ ସେଥିପାଇଁ ହିଙ୍ଗୁଳା। ଅଗ୍ନିଙ୍କର ଅଗ୍ନି ସ୍ୱରୂପା ଯେହେତୁ, ତେଣୁ ତାଙ୍କ ନାଁ ହିଙ୍ଗୁଳା।
ହଉ, ଯାହା ହଉ।
ଆଜ୍ଞା।
କିଛି ଦେଲେ ଲୋକମାନଙ୍କୁ ବାର୍ତ୍ତା।
ଆଜ୍ଞା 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 ଆଜ୍ଞା।
ଏଇଠି ରହିଲା ଆମର ମାନସିକ ଫିତା ସବୁ ଏଇଠି ବନ୍ଧା ହଉଛି। କେତେ ସବୁ ଅଛି, 0.5 ରୁ ମାର ଦେଖାଯିବ। ସବୁ ଢେର ସାରା ଏଇ ଗଛର ବନ୍ଧା ହଉଛି। ଏଟା କି ଗଛଟା ଜଣା ନାହିଁ। ବନ୍ଧା ହଉଛି ସବୁ ଢେର ସାରା ସବୁ ଘୋଡା ଅଛି ବି। ଭାଇ ଜଣେ ମାଙ୍କ ପାଇଁ ଏଠି ମାନସିକ ବନ୍ଧା ହଉଛି। ଆଉ ଏଟା ଏସବୁ ମେଳା ପାଇଁ ପ୍ରସ୍ତୁତି ଚାଲିଛି। ମେଳା ହେଲେ ଏଇଟା ସବୁ ବାଉଁଶ ଦେଖି ବ୍ୟାରିକେଡ ହେଲାଣି। ମେଳା ହେଲେ ପୁରା ଏଇଟା ସବୁ ଭର୍ତ୍ତି ପୁରା। ଆଉ ଏପଟେ ବି ଗୋଟେ ମନ୍ଦିର ଅଛି। ପ୍ରଥମେ ତାର ମୁଁ ଆରକଟଟା ଦେଖେଇ ଦଉଛି, ତାପରେ ଏପଟକୁ ମନ୍ଦିରକୁ ଆସିବା। ଏସବୁ ମେଳା ପାଇଁ ସବୁ ବସିଗଲାଣି, ବନ୍ଧାବନ୍ଧି ହେଲାଣି। ମେଳା ଏଇ ଯୋଉ ଆଗକୁ ହବ ବୋଧେ 15 ତାରିଖ।
ଶିବ ସିଧା ବାଟେ ଭିଡ଼ିଓ ମାର। ଏଇଟା କଣ? ଏଇଟା ତ ସେଟା ତ ନନା କୁଣ୍ଡ, ଏଇଟା କଣଟା?
ଏଇଟା ଯଜ୍ଞ ମଣ୍ଡପଟା।
ଏଇଟା ଯଜ୍ଞ ମଣ୍ଡପଟା।
ଅଧିବେଶନ ପୂଜା ଫୂଜା ଆସିବେ।
ଏଇଠି ଅଧିବେଶନ ପୂଜା ସଜ୍ଜା। ଇଏ ରହିଛି ମାଙ୍କର ଯୋଉ ହିଙ୍ଗୁଳା ମାଙ୍କର ଯୋଉଟା କୁଣ୍ଡ ରହିଛି, ଏଇଟା ଯୋଉ 15, 12ରୁ 15 ହବ, ସେଇ ଟାଇମରେ ଯାହା ଲୋକ ଭୋଗ ଆଣିଥିବେ, ଯାହା ଆଣିଥିବେ, ସବୁ ଏଇଠି ପଡିବ। ଦୂରରୁ ଛାଟିବେ। ଏଇଟା ପୁରା ଜାଲି ଘେରା ହେଇଛି, ପୁରା ଦୂରରୁ ଛାଟିବେ, ପୁରା ଖାଲି ଫିଙ୍ଗା ହଉଥିବ ଉପରୁ। ଏଇଟା ନିଆଁ ଲାଗିଥିବ ଟୋଟାଲଟା, ତାପରେ ଦୂରରୁ ଫିଙ୍ଗା ହବ। ଲୋକ ପୁରା ଏଇଟା ପୁରା ଏକଦମ ଭର୍ତ୍ତି ପୁରା ହେଇଯିବେ। ପୁରା ଭର୍ତ୍ତି ହେଇଯିବେ ଲୋକ, ଦୂରରୁ ଖାଲି ଛାଟିବ। ଏଇଟା ଅଗ୍ନିକୁଣ୍ଡ ରହିଲା, ମାଙ୍କର କୁଣ୍ଡ, ଯୋଉଟା ବର୍ଷରୁ ଥରେ ନିଆଁ ଲାଗିବ, ଏଇଠି ଫିଙ୍ଗା ଯାଏ। ଏସବୁ ମେଳା ପାଇଁ ଦୋକାନ ବସିଲାଣି। ଏଇଠି ପୁରା ଟ୍ରଷ୍ଟ କାର୍ଯ୍ୟାଳୟ। ଏ ବସିଛନ୍ତି ନନା। ସେଠି ଭିଡ଼ ହଉନ ଆଉ। ପ୍ରସାଦ ଅଛି ନା ନନା? କେତେ କ'ଣ ନେଉଛନ୍ତି? 50 ଟଙ୍କା ଦିଅନ୍ତୁ।
କେତେ ଖାଇବେ ନା ନେବେ?
ଖାଇବା। ଏଇଠି ବସି। ସେଇଟା ରହିବ ମନ୍ଦିର। ଏଇଠୁ ବାଳପକା ମଣ୍ଡପ, ଶୁଣି ଫୁଣି।
ବହୁତ ଡେଭଲପ୍ ହେଇଗଲାଣି।
ପ୍ରସାଦ ଖାଇବା। ପାଣି ଟିକେ ପକାଅ। ଜୋତା ଫୋତା ଭଲ ହେଇଛି। ଖିଚୁଡ଼ିଟା ଭଲ ହେଇଛି। ମାଙ୍କର ପ୍ରସାଦ ବହୁତ ବଢ଼ିଆ ହେଇଛି।
ସାଙ୍ଗମାନେ, ଯେଉଁମାନେ ଚାହୁଁଛନ୍ତି କି ମା ହିଙ୍ଗୁଳାଙ୍କ ମନ୍ଦିର ଦର୍ଶନ କରିବେ କିମ୍ବା ହିଙ୍ଗୁଳାଙ୍କ ମେଳା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ବାଲେଶ୍ୱରରୁ ଗୋଟିଏ ରୁଟ୍ ଧରନ୍ତୁ, ଯେଉଁଟାକି ଦୁର୍ଗାଦେବୀ ଲାଇନ୍ ପଟେ ଆସି ସିଧା ରତନପୁର ବସ୍ ଷ୍ଟପ୍ରେ ଆସି ପହଞ୍ଚିଯିବେ।
ତ ଏଟା ଅଛି ରତନପୁର ବସ୍ ଷ୍ଟପ୍। ତ ଏଟା ଯେଉଁ ଡାହାଣକୁ ଗଲେ ପଡ଼ିବ ମାଣିତ୍ରୀ, ଏପଟକୁ ଗଲେ ଯେଉଁଟା କାରଟା ହେଉଛି ସେଇପଟକୁ ଲୋକେସନ୍ରେ ଗଲେ ପଡ଼ିବ ଯେଉଁଟାକି ହିଙ୍ଗୁଳା ମନ୍ଦିର। ତ ଏପଟେ ଯାଇକି କୁଆମରା ବସ୍ ଷ୍ଟପ୍ରୁ ରାଇଟ୍ ସାଇଡ଼୍ ନେଇତେ ପଡ଼ିବ। ଏପଟକୁ ଯଦି ଯିବେ ଯେଉଁଟା ମାଣିତ୍ରୀ ଶିବ ମନ୍ଦିର, କୁଆମରା ଛକରୁ ଡାହାଣକୁ ଯାଇତେ ପଡ଼ିବ। ମାନେ ଏଇଟା ବାଲେଶ୍ୱର ପଟୁ ଆଇଲେ।
ଏଠି ମରା ହେଇଛି ମା
କୁଆମରା। କେଉଁଟା ମରା ହେଇଛି?
ଏଠି ତୀର ଦିଆହେଇଛି।
ଏଠି ହିଙ୍ଗୁଳା ମନ୍ଦିରକୁ ରାସ୍ତା ଲେଖା ହେଇଛି ବି।
ଓ ହଁ, ଆପଣ ଯଦି ଦୁର୍ଗା ଦେବୀ ପଟେ ଯାଉଛନ୍ତି ହିଙ୍ଗୁଳା ମନ୍ଦିର, ତ ସେଇପଟେ ଏବେ ନୂଆ କରି ଜଗନ୍ନାଥ ମନ୍ଦିର ହେଇଛି। ତ ସେ ଜଗନ୍ନାଥ ମନ୍ଦିର ବି ଦୁର୍ଗା ଦେବୀରେ ଆପଣ ପାଇଯିବେ। ଆମର ନେକ୍ସଟ ଭିଡ଼ିଓ ବି ଏ ଜଗନ୍ନାଥ ମନ୍ଦିର ଆସୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କ'ଣ ହେଇପାରିବ କହିବେ, ମୁଁ ନିଶ୍ଚିତ ଟ୍ରାଏ କରିବି ସେଇଟା କରିବା ପାଇଁ। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିବେ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ।